ତମ ଘର ଦ୍ୱାର କୁଆଡ଼େ? ଆଜି ଭୁବନେଶ୍ୱରରେ ଆସି ତମେ ବେପାର କରି ବିରାଟ ବିରାଟ ଲୋକ ହେଇଛ, ଆରୁ ଖାତିରି ନାହିଁ। ମହତାବ ରାଜଧାନୀ କରିଛନ୍ତି। ଯେଉଁମାନେ ଭାରତର ଏବଂ ଓଡ଼ିଶାର ପ୍ରତିଭା, ତାଙ୍କୁ ସମ୍ମାନିତ କରାଯିବ PM ଛକରେ। ଖାତିର ବି ନାହିଁ, ନ ବାହାର କଲେ ବି ଆମର ମହତାବ ତିଆରି କରିଛନ୍ତି ରାଜଧାନୀ, କାହାକୁ ଛାଡ଼ଉନି। ଆମର ଦଳ ମତ ନିର୍ବିଶେଷରେ କାଲି ଯେଉଁ ଗୋଟା ଗଲା, ସବୁ ଦଳ ଲୋକ ଯାଇଥିଲେ, ମୁସଲମାନ, ଖ୍ରୀଷ୍ଟିଆନ, ବୁଢ଼ା, ଭଉଣୀମାନେ, ଭାଇ ପୃଥିବୀରେ ଅଛନ୍ତି। ପୃଥିବୀବାସୀଙ୍କର ମଙ୍ଗଳ ହଉ। ସରସ୍ୱତୀ ସାଥିରେ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି। ମୁଁ ଗୋଟେ ଫୁଲ ତୋଡ଼ା, ମୋ ପାଖେ ଫୁଲ ନଥିଲା, ମୁଁ ଆଉ ଗୋଟେ ଭିଡ଼ି ଆଣିକି ଧରେଇଦେଲି। ମୁଁ କହିଲି ଧରନ୍ତୁ, ହାପି ଦଶହରା। ଦେବାଦେବୀଙ୍କ ପୂଜା କରୁଛନ୍ତି ଏବଂ ମୁଁ ଆଶା କରୁଛି ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ। ଆପଣଙ୍କୁ କେତେ ଲୋକ ଖାଇଲେ, କେତେ ଲୋକ ପିନ୍ ଡ୍ରପ୍ ସାଇଲେନ୍ସ। ଗୋଟେ ପୋଲିସ ସିପାହୀ ଦେଖିଲ, ଆର 10,000 ଲୋକ କେତେ ସୁନ୍ଦର ଭାବେ ଖାଇଲେ। ଆପଣମାନେ ଦେଖିଥିବେ 52ତମ ଅଷ୍ଟମୀ ଦକ୍ଷିଣ ଚଣ୍ଡୀଙ୍କର ପୂଜା ଗୋଟେ ବନ୍ଧୁ ମିଳନ ହୁଏ। ତମ ଘର ଦ୍ୱାର କୁଆଡ଼େ? ଆଜି ଭୁବନେଶ୍ୱରରେ ଆସି ତମେ ବେପାର କରି ବିରାଟ ବିରାଟ ଲୋକ ହେଇଛ। କ'ଣ ଖାଲି ଯାଇଥିଲେ ଖାଇବା ପାଇଁ? ଆମର ମମତା ସ୍ନେହ 50-60 ବର୍ଷର ଏକାଠି ମହତାବ କରିଥିଲେ। କାଲି ଆମେ ମହତାବ ପାଇଁ ଡାକିଥିଲୁ ପ୍ରେସ୍ ମିଟ୍, କେବଳ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖିବାକୁ। କେଉଁ ଆମେ ଦୁଃଖିତ।